ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ନୋବେଲ ପୁରସ୍କାର କ'ଣ ଏବଂ ଏପର୍ଯ୍ୟନ୍ତ କେଉଁ ସବୁ ଭାରତୀୟମାନଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି। ତ ଯାହା ସବୁ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ସମସ୍ତେ ଯେମିତି ଭାରତୀୟଙ୍କ ମହାନତା ବିଷୟରେ ଜାଣିପାରିବେ। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ସେବା କ୍ଷେତ୍ରରେ ବର୍ତ୍ତମାନ ନୋବେଲ ପ୍ରାଇଜ୍ ଘୋଷଣା କରାଯାଇଛି। ଶାନ୍ତି କ୍ଷେତ୍ରରେ ଏଥର WFPକୁ ନୋବେଲ ପୁରସ୍କାର ମିଳିଛି। ତେବେ ଏପର୍ଯ୍ୟନ୍ତ ନୋବେଲ ପୁରସ୍କାର ପାଇଁ କୌଣସି ଭାରତୀୟଙ୍କ ନାମ ମନୋନୀତ ହୋଇନାହିଁ। ଗତବର୍ଷ ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଅଭିଜିତ ବାନାର୍ଜୀଙ୍କୁ ଅର୍ଥନୀତି ପାଇଁ ନୋବେଲ ପୁରସ୍କାର ଦିଆଯାଇଥିଲା। ସେହିଭଳି 2013 ମସିହାରେ ଶାନ୍ତି ପାଇଁ ଭାରତୀୟ ଭାବେ କୈଳାସ ଶାସ୍ତ୍ରୀଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆସନ୍ତୁ ଜାଣିନେବା କେଉଁ ସବୁ ଭାରତୀୟମାନଙ୍କୁ ଏହା ପୂର୍ବରୁ ନୋବେଲ ପୁରସ୍କାର ଦିଆଯାଇଛି। ତା ପୂର୍ବରୁ ଆମେ ଜାଣିନେବା ନୋବେଲ ପୁରସ୍କାର କାହିଁକି ଦିଆଯାଏ। ନୋବେଲ ପୁରସ୍କାର ହେଉଛି ବିଶ୍ୱର ସବୁଠୁ ସମ୍ମାନତମ ପୁରସ୍କାର। ଆଲଫ୍ରେଡ ହର୍ବର୍ଟ ନୋବେଲଙ୍କ ନାମ ଅନୁସାରେ ଏହାର ନାମକରଣ କରାଯାଇଛି। ଆଲଫ୍ରେଡ ନୋବେଲ ଜଣେ ସ୍ୱିଡେନ ରାସାୟନ ବୈଜ୍ଞାନିକ, ଇଞ୍ଜିନିୟର, ଉଦ୍ଭାବକ, ବ୍ୟବସାୟୀ ଭାବେ ବିଶ୍ୱ ପ୍ରସିଦ୍ଧ ରହିଥିଲେ। ତାଙ୍କର ନାମ ଅନୁସାରେ ନୋବେଲ ପୁରସ୍କାର ଦିଆଯାଏ। ଏହି ପୁରସ୍କାର ଛଅଟି କ୍ଷେତ୍ରରେ ପଦାର୍ଥ ବିଜ୍ଞାନ, ରାସାୟନ ବିଜ୍ଞାନ, ମେଡ଼ିସିନ, ସାହିତ୍ୟ, ଶାନ୍ତି ପ୍ରତିଷ୍ଠା ଓ ଅର୍ଥନୀତି ବିଶେଷଜ୍ଞଙ୍କୁ ଦିଆଯାଇଥାଏ। 118 ବର୍ଷ ପୂର୍ବେ 1901 ମସିହାରେ ହେନରି ଡୁନାଣ୍ଟ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ। ସେହି ଘଟଣାର 5 ବର୍ଷ ପରେ ଜଣେ ଭାରତୀୟ, ଯାହାଙ୍କର ନାଁ ହେଉଛି ରବୀନ୍ଦ୍ରନାଥ ଟେଗୋର, ସେ ମଧ୍ୟ ନୋବେଲ ପୁରସ୍କାର ପାଇଥିଲେ। ରବୀନ୍ଦ୍ରନାଥ ଟେଗୋରଙ୍କୁ ସାହିତ୍ୟ ପାଇଁ ପୁରସ୍କାର ଦିଆଯାଇଥିଲା। ରବୀନ୍ଦ୍ରନାଥ ଟେଗୋର 1913 ମସିହାରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ସେହିଭଳି ପଦାର୍ଥ ବିଜ୍ଞାନ ପାଇଁ CV ରମଣଙ୍କୁ 1930 ମସିହାରେ, ଶାନ୍ତି କ୍ଷେତ୍ରରେ ମଦର ଟେରେସାଙ୍କୁ 1979 ମସିହାରେ, ଅର୍ଥନୀତି କ୍ଷେତ୍ରରେ ଅମର୍ତ୍ୟ ସେନଙ୍କୁ 1998 ମସିହାରେ ଏବଂ ଶାନ୍ତି କ୍ଷେତ୍ରରେ କୈଳାସ ସତ୍ୟାର୍ଥୀଙ୍କୁ 2014 ମସିହାରେ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏହାଛଡ଼ା ଅନ୍ୟ ଦେଶରେ ରହୁଥିବା ଆମ ଭାରତୀୟମାନଙ୍କୁ ମଧ୍ୟ ନୋବେଲ ପୁରସ୍କାର ମିଳିଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିଲେ ନୋବେଲ ପୁରସ୍କାର ବିଷୟରେ ଏବଂ କେଉଁ ସବୁ ଭାରତୀୟ ବୈଜ୍ଞାନିକମାନଙ୍କୁ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏହି ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମିତି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଆପଣ ଓଡ଼ିଶା ଟେକ୍ ଭିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମସ୍ତଙ୍କ ସହ ସେୟାର କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ ନିହାତି କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।